ମାଙ୍କ ହାତ ଭାଙ୍ଗିଛି ତ ତାଙ୍କୁ ଦେଖିବା ପାଇଁ ନେଇକି ଆସିଥିଲି। ଡକ୍ଟର କହିଲେ କି ପ୍ଲାଷ୍ଟର କରିବା ପାଇଁ। କାଲି ଯେହେତୁ ଆମେ ନେଇକି ଆସିଥିଲୁ, କହିଲେ କି ନାଇଁ, ରାତିରେ ବନ୍ଦ ହେଇଯାଇଛି, ହେଇପାରିବନି। କାଲି ବହୁତ କଷ୍ଟ ହେଉଥିଲା, ଆମେ ତଥାପି ନେଇକି ପଳେଇଲୁ ଘରକୁ। ତାପରେ କହିଲେ କି ତୁମେ ଆଜି ଆସ। ଆଜି ଆମେ ଆସିଲୁ, ଏକ୍ସରେ ପାଇଁ ବି ଲାଇନ୍ରେ ଛିଡ଼ା ହେଲୁ, ଏକ୍ସରେ ବି କରେଇଲୁ। ଏକ୍ସରେ କଲା ପରେ ସେଠି କହିଲେ କି ନାଇଁ, ନେଇକି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ନେଇକି ଦେଖାଅ। ଡିପାର୍ଟମେଣ୍ଟରେ ବି ନେଇକି ଦେଖେଇଲୁ। ତାପରେ ଡକ୍ଟର ଦେଖିଲା ପରେ କହିଲେ କି ପ୍ଲାଷ୍ଟର ହେବ, ଆଉ ତୁମେ ନେଇ ପେସେଣ୍ଟ ହାତ ଦେଖିକି କହିଲେ କି ତୁମେ ଯାଅ, ସେ ଚୁଡ଼ି ଗୁଡ଼ାକ ସବୁ ଖୋଲି ଆଣ। ଯେହେତୁ ସେ ଏତେ ବର୍ଷ ସାରା ଚୁଡ଼ି ପିନ୍ଧିଛନ୍ତି, ଲେଡ଼ିଜ୍ ଜଣେ, ବିବାହିତା ମହିଳା ଜଣେ, ତ ସେଠି କହିଲେ କି ନାଇଁ, ତୁମେ ଖୋଲିକି ଆଣ, ପ୍ଲାଷ୍ଟର କରିବା ପାଇଁ ଦରକାର ହେବ। ଆମେ କହିଲୁ, ମୁଁ ସେଠୁ କହିଲି, ମୁଁ କହିଲି ନାଇଁ ସାର୍, ମୁଁ ଖୋଲି ପାରିବିନି, କାହିଁକିନା ହାତ ବି ବହୁତ ଜୋର ଫୁଲିଛି, ପେନ୍ ବି ବହୁତ ଜୋର ହେଉଛି, ଆଉ ମୁଁ ରିସ୍କ ନେବିନି। ହଁ, ତାପରେ ସେଠି ସେ ପ୍ଲାଷ୍ଟର ଡିପାର୍ଟମେଣ୍ଟ ଡକ୍ଟର ଯେଉଁଠି ଦେଖୁଥିଲେ ସାଇଡ଼୍ରେ ପ୍ଲାଷ୍ଟର ହେଉଛି, ସେଠି ବି ଗଲି। ସେଠି ଯିଏ ମାନେ ପ୍ଲାଷ୍ଟର କରିବେ, ସେ ବି କର୍ମଚାରୀ ଜଣେ ମୋତେ କହିଲେ ବି କି ତୁମେ ନିଜେ ଖୋଲେଇକି ଆଣ, ନହେଲେ ନାହିଁ ଏଇଠୁ ଗଙ୍ଗାନଗର ଗୋଟେ ପାଖରେ ଏଇଠି କେଉଁଠି ବଣିଆ ଦୋକାନ ଅଛି, ନେଇକି ଯାଅ, ସେଇଠୁ ଖୋଲେଇକି ଆଣିବ। ମୁଁ କହିଲି ସାର୍, ଆମେ ତ ଜାଣିନୁ। ତଥାପି ମୁଁ ଚେଷ୍ଟା କରିକି ବାହାରକୁ ଗଲି, ପେସେଣ୍ଟକୁ ଧରିକି ବି ବୁଲିଲି, ବୁଲିକି ଯାଇକି ବଣିଆ ଦୋକାନ ପଚାରିଲି, କେଉଁଠି ଆଡ୍ରେସ୍ ପଚାରିଲି, ବୁଲିକି ଖରାରେ ଆସିଲି। ଆସିଲା ପରେ ହେଇପାରିଲାନି ଯେତେବେଳେ, ପୁଣି ଥରେ ଆସି ତାଙ୍କୁ ରିକ୍ୱେଷ୍ଟ କଲି କି ନାଇଁ ସାର୍, ଆଉ ଆମେ ପାଇଲୁନି, ଆଉ ଆପଣ ତ ପ୍ଲାଷ୍ଟର କରୁଛନ୍ତି, ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଥିବ, ଆଉ ସାମାନ୍ୟ ଚୁଡ଼ିଟା କାଟିକି ଆପଣ କରିପାରିବେନି? ଇଏ କ'ଣ ଫାଷ୍ଟ ଲେଡ଼ି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ନମ୍ବର ହସ୍ପିଟାଲକୁ? ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି? ଆପଣଙ୍କର ବ୍ୟବସ୍ଥା ନାହିଁ? ଏ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ, ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି। ମୁଁ କହିଲି ସାର୍, ସେମିତି କେମିତି ହେବ? ନା, ତୁମେ ନହେଲେ ଅଟୋ ରିଜର୍ଭ କରିକି ଯାଅ, ବଣିଆ ଦୋକାନ ଖୋଜିକି କାଟିକି ଆଣିବ। ମୁଁ କହିଲି ସାର୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି, ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ? ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି, ଭୋକ ଉପାସରେ ଏଠି ସେଠି ଆପଣ ଦୌଡ଼ଉଛନ୍ତି, ଇଏ କରୁଛନ୍ତି। ଏମିତି କହିଲା ପରେ ତାପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି। ମୋର ଆଶା ଥିଲା କି ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡର କରିବେ। ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲଟି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତୁମ ଚୁଡ଼ି କାଟିବା ପାଇଁ ଏଠି? ଏଇଭଳିଆ ବିହେଭ୍ ମୋତେ କଲେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରିକ୍ୱେଷ୍ଟ କରିକି ଆସିଲି, ମୋର ଶୁଣିଲେନି। ମୋ ପେସେଣ୍ଟଙ୍କ ମୁଣ୍ଡ ବୁଲେଇ ଦେଉଥିଲା, ସେ ଛିଡ଼ା ବି ହେଇପାରୁନଥିଲେ, ତାଙ୍କୁ ଛିଡ଼ା କରେଇଲି, ତାଙ୍କୁ ରିକ୍ୱେଷ୍ଟ ବି କଲି, ପେସେଣ୍ଟ ଛିଡ଼ା ହେଇପାରୁନାହାନ୍ତି, ଆପଣ ଟିକେ କନସିଡର କରନ୍ତୁ, ଏଇଠି କରେଇ ଦିଅନ୍ତୁ, ମୁଁ ବାହାରକୁ ନେଇପାରିବିନି। ଆଜି ସିନା ମୋ ପେସେଣ୍ଟଟା ଚାଲିପାରୁଛି, କଷ୍ଟମଷ୍ଟରେ ଚାଲିପାରୁଛି ବୋଲି, କାଲି ଯଦି ମୋ ପେସେଣ୍ଟ ଷ୍ଟ୍ରେଚରରେ ଥାନ୍ତା, ଆପଣ କହିଥାନ୍ତେ ନେଇକି ଯାଆନ୍ତୁ ରିଜର୍ଭ କରିକି, ଅଟୋ ରିଜର୍ଭ କରିକି ନେଇକି ଯାଆନ୍ତୁ, ଆମେ ହସ୍ପିଟାଲ ଆସିବୁ, ଆପଣ ଯେଉଁଠିକି ଅଟୋ ରିଜର୍ଭ କରିକି ପଠାଇବା ପାଇଁ କହିବେ, ଆମେ ହାତରୁ ଖର୍ଚ୍ଚ କରିକି ଅଟୋ ରିଜର୍ଭ କରିକି ଯିବୁ। ତ ମୁଁ ସେଇଥିପାଇଁ ଚାହୁଁଛି ଏଥିପାଇଁ ମାନେ ଡାକ୍ତର ଆଉ ସେ କର୍ମଚାରୀଙ୍କର ଏହିପରି ବ୍ୟବହାର, ଏଇଥିପାଇଁ ତାଙ୍କ ଉପରେ କଡ଼ାନୁକଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଇଭଳି କୌଣସି ପେସେଣ୍ଟ ସହିତ ନ ହେଉ। କାହିଁକିନା ଏଇଟା ଆମର ରାଜଧାନୀ ହସ୍ପିଟାଲ, ଏଠି ବହୁତ ପେସେଣ୍ଟ ବହୁତ ଆଶା ନେଇକି ଆସୁଛନ୍ତି, ବହୁତ ଶିକ୍ଷିତ ମୂର୍ଖ, ଏମିତିକି ବହୁତ ପେସେଣ୍ଟ ମାନେ ରୁରାଲ ଏରିଆରୁ ବି ଆସୁଛନ୍ତି। ତାଙ୍କୁ ଯଦି ଆପଣ ପଠେଇବେ, ନିଜେ ଯାଅ ବଣିଆ ଦୋକାନ ଖୋଲିକି ଆସିବ ଚୁଡ଼ି ଖୋଲିକି, ତାହେଲେ ସେମାନେ କ'ଣ କରିବେ? ଆଜି ସିନା ଆମେ ହଁ ମେ ବି କିଛି କରିପାରୁ କି ନ କରିପାରୁ, କିନ୍ତୁ ସବୁ ପେସେଣ୍ଟ ତ ସେଇଟା କରିପାରିବେନି ନା। ଆପଣ ସବୁ ପେସେଣ୍ଟକୁ ପଠେଇବେ ବାହାରକୁ ଏମିତି, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବେ କ'ଣ ପାଇଁ ପେସେଣ୍ଟ?